ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ମୁଁ ଭଏସ୍ ଓଭର୍ କରୁଛି, ଯେଉଁ ଭିଡ଼ିଓରେ କିନ୍ତୁ ଭଏସ୍ ଓଭର୍ କରିନଥିଲି, ଏବେ ମୁଁ ଭଏସ୍ ଓଭର୍ କରୁଛି, କାହିଁକି ନା ଆମର ଏଠି ଜଣକାର ବାହାଘରିଆ ଚାଲିଥିଲା, ତ ମାଇକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଭିଡ଼ିଓରେ ଯେଉଁ ମ୍ୟୁଟ୍ କରିଦେଇଛି, ଏବେ ଭଏସ୍ ଓଭର୍ କରୁଛି। ତ ମୋ ପାଖକୁ ଆସିଥିଲା ଫ୍ଲିପକାର୍ଟ ତରଫରୁ ଗୋଟେ ପାର୍ସଲ୍, ଆଉ ସେ କେଉଁ ପାର୍ସଲ୍ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ପ୍ରଥମେ ଏବେ ମାନେ ପାର୍ସଲଟାକୁ ଅନବକ୍ସିଂ କରିବା। ତ ସେଟା ଏବେ ଯେଉଁ ଦେଖୁଥିବେ ବ୍ଲାକ୍ ଟେପ୍ ମରା ଅଛି, କାହିଁକି ନା ସେଟା ଓପନ୍ ଡେଲିଭରି ପାର୍ସଲ ଥିଲା, ତ ସେଥିପାଇଁ ଫ୍ଲିପକାର୍ଟ ତରଫରୁ ଓପନ୍ କରିକି ମାନେ ଆସିଥିଲେ, ଯେଉଁ ଓପନ୍ କରିକି ଦେଇଥିଲେ। ତ ତଥାପି ସେ ତାଙ୍କୁ ଚିଟ୍ ଫିଟ୍ ମାରିକି, ମାନେ ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ମାରିକି ତାକୁ ରଖିଦେଇଥିଲି ସେଇଭଳିଆ, କାହିଁକି ନା ଆପଣଙ୍କ ମାନଙ୍କ ଆଗରେ ପାର୍ସଲ ଓପନ୍ କରିବି ବୋଲି। ତ ଚାଲନ୍ତୁ, ଧୀରେ ଧୀରେ ତାକୁ ଓପନ୍ କରିକି ଦେଖିବା ତା ଭିତରେ କ'ଣ ଅଛି। ତ କିଛି ଏଇ ପ୍ରକାର କିଛି ପ୍ୟାକିଂ ଦିଆଯାଇଥିଲା, ହେଲା କି, ଉପରେ କାଗଜ। ଆଉ ଏଟା ମୁଁ ଅର୍ଡ଼ର ମାରିଥିଲି ଆଜିକୁ ହେବ 3 କି 4 ଦିନ ପୂର୍ବରୁ ଅର୍ଡ଼ର ମାରିଥିଲି, ଅର୍ଡ଼ର କହୁଛି, ସରି, ଅର୍ଡ଼ର ମାରିଥିଲି। ତ ଆଜି ଆସିକି ଦେଇଗଲେ ଯେଉଁ ପାର୍ସଲ, ହେଲା କି। ତ ତାକୁ ମୁଁ ବ୍ଲାକ୍ ଟେପ୍ ମାରିକି ରଖିଥିଲି ଆପଣମାନଙ୍କ ଆଗରେ ପାର୍ସଲ ଓପନ୍ କରିବି ବୋଲି। ତ ଫାଇନାଲି ଯେଉଁ ବ୍ଲାକ୍ ଟେପ୍ ମାରିଥିଲି, ଫାଇନାଲି ତାକୁ ସବୁ ଖୋଲି ସାରିଛି। ଏବେ ଆପଣମାନଙ୍କୁ କିଛି ଏଇ ପ୍ରକାର ଦେଖୁଛି। ତ ପ୍ରଥମେ ସୁଲ ଦେଇକି ତାକୁ ପାର୍ସଲ ଯେଉଁ ପ୍ୟାକିଂ କରାଯାଇଥିଲା, କିଛି ଭଲ ଟାଇପ୍ର ପ୍ୟାକିଂ କରାଯାଇଥିଲା। ତାପରେ ଏଇ ପ୍ରକାର କିଛି ଯେଉଁ ପଲିଥିନ୍ ଆସେ, ଯେଉଁ ଚିପିଲେ ଯେଉଁ ଫାଟେ, ପୁଟପାଟ ପୁଟପାଟ କି ଫାଟେ, ତ ତାକୁ ସେଇ ଉପରେ ଯେମିତି ପାର୍ସଲ ଦିଆ ମାନେ ପାର୍ସଲ କରାଯାଇଥିଲା। ଆଉ ତାକୁ ଯେଉଁ not ଦେଇକି ଟାଇଟ୍ କରିବା ପାଇଁ ସ୍କ୍ରୁ ତାକୁ ବି ଦିଆଯାଇଥିଲା। ଆଉ ତ ଏଥିରେ କ'ଣ ଅଛି ଆପଣମାନଙ୍କୁ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି ଧୀରେ ଧୀରେ। ତ କିଛି ତାପରେ କିଛି ଯେଉଁ ଜରି ପଲିଥିନ୍ ପରେ କାଗଜ ଦେଇକି ତାକୁ ଭଲ ଭାବରେ ପ୍ୟାକିଂ ଦିଆଯାଇଥିଲା, ଯେମିତିକି କିଛି କ୍ରାସ୍ ଯେମିତି ନ ପଡ଼ୁ, ଦାଗ ଫାଗ ଯେମିତି କିଛି ନ ପଡ଼ୁ। ଆଉ ସେଟା ଥିଲା ହେଉଛି କ'ଣ ଥିଲା ଆପଣମାନଙ୍କୁ କହିଦେଉଛି, ଶୁଣନ୍ତୁ। ତ ମୁଁ ଅର୍ଡ଼ର ମାରିଥିଲି ଗୋଟେ ହେଉଛି ଏଇ ଯେଉଁ କିଛି ଧର ଆଇନା ଫାଇନା କିଛି ରଖିବା ପାଇଁ କିଛି ଥାକ, ମାନେ କାନ୍ଥରେ ଝୁଲେଇବା ପାଇଁ ଗୋଟେ ଥାକ ଅର୍ଡ଼ର ମାରିଥିଲି, ଯେଉଁଟା ପ୍ଲାଇର ଥିଲା, ହେଲା କି। ତ ପ୍ରଥମେ ତ ବାହାରି ଆସିଛି ଯେଉଁଟା, ସେଟା ହେଉଛି କାନ୍ଥରେ ଯେଉଁ ମାନେ ସ୍କ୍ରୁ ଦେଇକି ଟାଇଟ୍ କରାଯାଏ। ତାପରେ ଯେଉଁଟାରେ ଯେଉଁ ଜିନିଷପତ୍ର ରୁହେ ସେ ଦୁଇଟା ଅଛି। ଏଇଟାରେ ଯେଉଁ ଖୋଲିଲି ଏ ଦୁଇଟା ଅଛି, ଦେଖିପାରୁଥିବେ, କିଛି ଏଇ ପ୍ରକାର କିଛି ଦୁଇଟା ଅଛି। ତ ଏଇ ମାନେ ବ୍ଲାକ୍ କଲର୍, ପୁରା ବ୍ଲାକ୍ ନୁହେଁ, କିଛି ମାନେ ଉଡ଼ ରଙ୍ଗର, ମାନେ ଏତେ ବି ଇଏ ନୁହେଁ, ବ୍ଲାକ୍ ନୁହେଁ, ହାଲକା ବ୍ଲାକ୍। ତ କିଛି ଏଇ ପ୍ରକାର କିଛି ଥିଲା। ଆଉ ସେଥିରେ କିଛି କାଗଜପତ୍ର, ମାନେ କେଉଁ ଭଳିଆ ତାକୁ ସେଟ୍ କରିବା, କେଉଁ ଭଳିଆ ଏଭଳିଆ କାଗଜପତ୍ର ଥିଲା। ଆଉ ଆପଣ ବୁଝି ଯାଇଛନ୍ତି, ଆଉ ମୁଁ ଆଉ କ'ଣ କହିବି, କିସ କହିବି, ଆଉ ଆପଣମାନେ ବୁଝିପାରୁଥିବେ। ଆଉ ତ ଛାଡ଼, ତାକୁ ଆଉ ପଢ଼ିବାନି। ତ ଆପଣମାନଙ୍କୁ ମୁଁ ଧୀରେ ଧୀରେ କରିକି ଦେଖାଉଛି, ମାନେ କେଉଁ ଭଳିଆ ତାକୁ ସେଟ୍ କରାଯାଏ। ତ ପ୍ରଥମେ ଯେଉଁ ଛୋଟଟା ଅଛି, ତାକୁ ଛୋଟଟାକୁ ଭଲ ଭାବରେ ପ୍ରଥମେ ଯେଉଁ ଆଉ ଗୋଟେ ଯେଉଁ ଦୁଇଟା ବଡ଼ ବଡ଼ ଅଛି, ସ୍କ୍ରୁ ଦେଇକି ପ୍ରଥମେ ଟାଇଟ୍ କରିଦିଆଯାଏ। କିଛି ଏଇ ପ୍ରକାର ଯେଉଁ ଦୁଇଟା ଉପରେ ଦୁଇଟା ଯେଉଁ ସ୍କ୍ରୁ ମାନେ କଣା ଅଛି, ତାକୁ ସେଇ ଦୁଇଟା ଜାଗାରେ not ଦେଇକି ଭଲ ଭାବରେ ଟାଇଟ୍ କରିଦିଆଯାଏ, କିଛି ଏହି ପ୍ରକାର, ହେଲା କି। ତାପରେ ଯେଉଁ ଛୋଟଟା ଅଛି, ଛୋଟଟା କାନ୍ଥରେ ସେଟ୍ କରିଦିଆଯାଏ, କିଛି ଏମିତି କିଛି ସେଟ୍ କରିଦିଆଯାଏ। ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛି। ତ ମୋବାଇଲଟା ପାଖକୁ ନେଇକି ଆପଣମାନଙ୍କୁ ଦେଖେଇବି। ତ କିଛି ଏଇ ପ୍ରକାର ପ୍ରଥମେ ଉପରେ ଯେଉଁ ଥାକଟା କିଛି ଏଇ ପ୍ରକାର not ଦେଇକି ଟାଇଟ୍ କରାଯାଏ ସ୍କ୍ରୁ ଦେଇକି। ତାପରେ ସେକେଣ୍ଡଟା ତଳେ ରହିଯାଏ। ଆଉ ଯେଉଁ ତିନିଟା, ଯେଉଁ ଦୁଇଟା ଉପରକୁ ଆଉ ଗୋଟେ ଯେଉଁ ଅଛି, ସେଇଟା କାନ୍ଥରେ ଲାଗେ, କାନ୍ଥର ସ୍କ୍ରୁ ଦେଇକି ଟାଇଟ୍ କରାଯାଏ, ଯାହାଦ୍ୱାରା ସେ ପଡ଼େନି ଆଉ ଟାଇଟ୍ ହେଇକି ବସିଯାଏ। କିଛି ଏହି ପ୍ରକାର ଦୁଇଟା ଥାକ ରୁହେ। ମୁଁ ଏଇଟା ତଳରେ କରିଛି, ଏଇଟା ସ୍କ୍ରୁ ଦେଇକି ଟାଇଟ୍ କରାଯାଏ, ଦେଖିପାରୁଥିବେ ବୁଲେଟ୍ ଆଉ ଯେଉଁ ସ୍କ୍ରୁ ଦେଇଛି, ବ୍ଲାକ୍ ସ୍କ୍ରୁ ଦେଇକି ଟାଇଟ୍ କରାଯାଏ, ଏମିତି କାନ୍ଥରେ ଟାଇଟ୍ କରିଦିଆଯାଏ। ତ ଏହି ପ୍ରକାର କିଛି ଭିଡ଼ିଓ ଥିଲା। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ, ପୁଣି ଦେଖା ହେବ।